ଆଜି ଆମେ ତିଆରି କରିବା ସୁପର ଟେଷ୍ଟି କଲରା ଭଜା। ସେଥିପାଇଁ ଆମେ କଡ଼େଇ ଗରମ କରି ସେଥିରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ସୋରିଷ ହାଫ୍ ଚାମଚ, ଜିରା ହାଫ୍ ଚାମଚ ଦେଇଦେବା। ଏବେ ଆମେ ସେଥିରେ ସରୁ ସରୁ ଲମ୍ବା କଟା ହେଇଥିବା ପିଆଜକୁ ଦେଇଦେବା। ପିଆଜକୁ ହାଲକା ଭାଜି ସାରିଲା ପରେ କଲରାକୁ ଛୋଟ ଛୋଟ ସାଇଜ୍ କରି କାଟିକି ଦେଇଦେବା। ଆଳୁକୁ ସରୁ ସରୁ ଲମ୍ବା ସାଇଜ୍ କରି କାଟିକି ଦେଇଦେବା। ଏବେ ଆମେ କଲରା ଆଳୁକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ସାରିଲା ପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା।
ପ୍ରଥମେ ତେଲରେ
ଲୁଣ ହଳଦୀ ଗୁଣ୍ଡ ଦେଇସାରିଲା ପରେ ଭଲସେ ମିଶାଇ ନେବା 5ରୁ 6 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମେ ଘୋଡ଼ଣୀ ଦେଇଦେବା କଲରା ଆଳୁ ସିଝିବା ପାଇଁ। 6 ମିନିଟ୍ ପରେ ଘୋଡ଼ଣୀ ଖୋଲି ଏପଟ ସେପଟ କରିନେବା। ଏବେ ଆମେ ରସୁଣ, ଶୁଖିଲା ଲଙ୍କା ଛେଚା ଦେଇଦେବା। ରସୁଣ, କଞ୍ଚା ଲଙ୍କା ଛେଚା ଦେଲା ପରେ ଆଉ ଘୋଡ଼ଣୀ ଦେବାନି। ଏମିତି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ପୋଡ଼ ପୋଡ଼ କରିକି ଭାଜି ନେବା। ଆଜିର ସୁପର ଟେଷ୍ଟି କଲରା ଭଜା ରେସିପି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।